ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ଆମମାନେ ଆସିଛୁ ଆମର, ତ ଆକ୍ଚୁଆଲି ଆମମାନେ ଆସିଛୁ ଆମର ପୁରୁଣା ବିଲ୍ଡିଂ, ଆମେ ଯେଉଁଠି ରହୁଥିଲୁ ଆଗରୁ, ଘର ପାଖାପାଖି ସେଇଠୁ। ଏଇଠୁ ମିଶିଗାନ ଲେକ୍ ଦେଖିବା ପାଇଁ ମମି ବାବାଙ୍କୁ ଆଣିଛୁ। ତ ଏଇଟା ହେଲା ଆମର ମିଶିଗାନ ଲେକ୍, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଆଗରୁ ଆମେ ବହୁତ ଆସିକି ଭୋଜି, ପିକନିକ୍ ସବୁ କରୁଥିଲୁ। କ'ଣ ହେଇଛି ନା, ଏବେ ନା ବହୁତ ଥଣ୍ଡା ଏଇଠି ପଡ଼ିଲାଣି। ତ ଜଷ୍ଟ 2-3 ଦିନ ହେଲାଣି ଥଣ୍ଡା ଟିକେ କମ୍ ଅଛି ଆଉ ବୁଲିବା ପାଇଁ ବହୁତ ବଢ଼ିଆ ୱେଦର୍ ଅଛି। ତ ଆମେ ଭାବିଲୁ ଏଇଠି ମିଶିଗାନ ଲେକ୍ ଦେଖିବା ପାଇଁ। ତ ଆମ ଘର ପାଖରେ ହିଁ ଲାଗିକି ଅଛି ମିଶିଗାନ ଲେକ୍, ଯେଉଁଠିକି ଆମେ ପୁରୁଣା ଘରେ ରହୁଥିଲୁ, ସେଇଠୁ ପାଖରେ ଏଇଟା ଗୋଟେ ବହୁତ ବଡ଼ ଲେକ୍ ଦେଖିପାରୁଥିବେ। ଏଇଠି ବଡ଼ ମାନେ ଜାହାଜ ମାନେ ବି ଆସନ୍ତି। ଆଉ ଆମେ ଏଇଠି ଯାହା ମାନେ ଯେଉଁ ପାଣି ଭିତରେ ବୋଟିଂ, ଯେଉଁ ଇଏ ବୋଟ୍ରେ ବି ଆମେ ବୁଲିକି ପୁରା ଲେକ୍ଟାକୁ ବି ଦେଖିଥିଲୁ। ବଟ୍ ଏଇଠି ବାପା ମମିଙ୍କୁ ବସେଇନୁ। ବାପା ମମିକି ଶିକାଗୋ ନେଇଥିଲୁ, ସେଇଠି ବସେଇଥିଲୁ। ଏଇଠି ଆଉ ବସେଇନୁ, ଟାଇମ୍ ହେଲାନି, ଥଣ୍ଡା ପଡ଼ିଗଲାଣି। ତ ତାଙ୍କୁ ନେଇକି ଆସିଥିଲୁ। ଆମେମାନେ ବାହାରେ ଖାଇଲୁ ଆଜି। ଖାଇଲା ପରେ ଆମେମାନେ ଏପଟେ ବୁଲିବାକୁ ଆସିଯାଇଛୁ। ଆଉ ବାପା ତ ଜମା ବି ବାହାରକୁ ଏବେ ବାହାରୁନାହାନ୍ତି, ଥଣ୍ଡା ହେଉଛି କହୁଛନ୍ତି, ଜମା ଡରୁଛନ୍ତି, ବାହାରୁନାହାନ୍ତି। ତ ତାଙ୍କୁ ଜବରଦସ୍ତି ଟିକେ ମୁଁ କହିଲି, ଆଜି ତ ୱେଦର ଟିକେ ଭଲ ଅଛି, ଆପଣ ଚାଲନ୍ତୁ, ଆପଣଙ୍କୁ ଭଲ ଲାଗିବ କହିକି ନେଇ ଆସିଛି। କାହିଁକିନା ବାପାଙ୍କର ଡାଇବେଟିସ୍ ପୁରା ଟିକେ ଲୋ ହେଇଯାଇଛି। ତ ସିଏ ତାଙ୍କୁ ନିଜକୁ ଭଲ ଲାଗୁନି ଦେହଟା, କାହିଁକିନା ସିଏ ଇନ୍ସୁଲିନ୍ ନିଅନ୍ତି, ତାଙ୍କର ଗୋଟେ ଲିମିଟ୍ ଥାଏ ଡାଇବେଟିସ୍ର, ଟିକେ ଏବେ ଟିକେ କମିଯାଇଛି ବହୁତ। ତ ସେଇ ହିସାବରେ ତାଙ୍କୁ ଟିକେ ଚଲାଚଲି ବି ବୁଲାବୁଲି ବି କରିବାକୁ ପଡ଼ିବ। ତ ନେଇକି ଆସିଛୁ ଆଉ କହୁଛନ୍ତି ଜଲ୍ଦି ପଳେଇବା ଚାଲ। କହିଲି ହଉ ପଳେଇବା। କିନ୍ତୁ ୱେଦରଟା ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ପ୍ରବଳ ଥଣ୍ଡା ପବନ ବହି ଚାଲିଛି, ଥଣ୍ଡା ପ୍ରବଳ। ପବନଟା ହେଲେ ଥଣ୍ଡା ଲାଗୁଛି, ନହେଲେ ଥଣ୍ଡା ଲାଗୁନି। ଏଇ ପାଖରେ ତ ସବୁବେଳେ ଥଣ୍ଡା ପବନ ବହେ। ଖରାଦିନେ ଏଇ ପାଖଟା ବହୁତ ସୁନ୍ଦର ଲାଗେ। ଏଇଠି ସବୁବେଳେ ନା କିଛି ନା କିଛି ଫଙ୍କସନ୍ ହେଉଥିବ, କାଇଟ୍ ଉଡ଼ଉଥିବ, କାଇଟ୍ ଫେଷ୍ଟିଭାଲ। ଏଇଠି କାଇଟ୍ ଉଡ଼ା ଚାଲିଥିବ, ବଡ଼ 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 ଯେଉଁ ଗୁଡ଼ି ଗୁଡ଼ି ଉଡ଼ା ଫେଷ୍ଟିଭାଲ ଏଇଠି ହୁଏ। ବହୁତ ସାରା ବହୁତ ଭଲ ଜିନିଷ ବି ଏ ପାଖରେ ହୁଏ। କ'ଣ କରିବା ଆଉ। କି ସୁନ୍ଦର ଲାଗୁଛନ୍ତି। ହାଏ, ହ୍ୟାଲୋ ଗୁଜ୍, ମୋତେ ମାରିବାକୁ ଆସୁନି ତ? ଖାଇବା ଦେ ଆଣିନି ତମ ପାଇଁ। ହ୍ୟାଲୋ। ଏଇଠି ଜଷ୍ଟ ଆମେ ବାହାରିକି ଯାଉଥିଲୁ, ତ ଏଇଠି ଗୁଜ୍ ମାନେ ସବୁ ରାସ୍ତା କଡ଼ରେ ଥିଲେ। ଆଉ ମୋ ମମି କହିଲେ, ଭିଡ଼ିଓ ବନଉଛୁ ଆଉ ଏଇଟାକୁ ନ ଭିଡ଼ିଓ ବନେଇବୁ ତାହେଲେ ଲାଭ କ'ଣ କହିକି ମୋତେ ଜବରଦସ୍ତି କାର୍ରୁ କହିଲେ, ଯା ବାହାରେ ଭିଡ଼ିଓ ବନାଏ, ଏମାନଙ୍କର ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୋ ମମି କି ନା, ମାନେ ମୋ ଶାଶୁଙ୍କୁ ଏଇଗୁଡ଼ାକ ଜିନିଷ ବହୁତ ଭଲ ଲାଗେ। ପଶୁପକ୍ଷୀ ହେଇଗଲା, ଛୋଟ ଛୁଆ ହେଇଗଲା, ମାନେ ମଣିଷ ଜାତି ଏମିତି ଜୀବନ ଥିବା ଜିନିଷ ତାଙ୍କୁ ବହୁତ ପସନ୍ଦ। ସେ ସବୁବେଳେ ବହୁତ ମାନେ ଆଗ୍ରହର ସହିତ ସବୁ ଜିନିଷକୁ ଇଏ କରନ୍ତି। ତ ମୋତେ କହିଲେ, ଯା ତୁ ଭିଡ଼ିଓ ବନଉଛୁ, ଏଇଟାକୁ ବନେଇବୁନି ଲାଭ କ'ଣ କହିଲାରୁ ଆଉ ଥରେ ମୁଁ ଆସିକି ଭିଡ଼ିଓ ବନେଇଲି। ତ ଗୁଡୁ ବି କାନ୍ଦିଲା, ସିଏ ବି କାର୍ ଓହ୍ଲିକି ଆସିକି ମୋ ସହିତ ଦେଖୁଛି। ତ ଏଇ ପକ୍ଷୀମାନେ ଜମା ବି ମାନେ କାମୁଡ଼ନ୍ତିନି ପାଖକୁ ଗଲେ ବି। ତ ବହୁତ ହି ଭଲ ଲାଗିଲା। ଗୁଡୁ, ଆମେ ସବୁ ବାଣ ଫୁଟେଇବୁ। ଆମେ ବାଣ
ବାଣ ଆରେ ବାଣ।
ବାଣ କିଣିକି ଆଣିଛେ ନା? ବାଣ କିଣିକି ଆଣିଲେ ନା?
ବାଣ ଫୁଟେଇବ।
ବାଣ ଫୁଟେଇବ, ଫାୟାର ୱାର୍କ।
Yeah.
ତ ଗୁଡୁ କ୍ରାକର୍ସ ଆଣିଛି କିଣିକି, ବାଣ କିଣା ହେଇକି ଅଣା ହେଇଛି, ଏଇ ବାଲକନିରେ ଫୁଟା ହବ। ସେଇ ସୁରସୁରୁ ବାଣ ତ, ଢୋଡା ନାହିଁ, ଖାଲି ସେ ଝୁରଝୁରିଆ ବାଣ। ତ ଦୀପାବଳି ତ ଅଛି ସୋମବାର ଦିନ। ଆମର ଦୀପାବଳି ପାଇଁ ଟିକେ ଘର ଫର ସଜା ହବ। ଆଉ ଦେଖୁন, ଚକୋଲେଟ୍ ପକେଇଲାଣି, ପାଖକୁ ନେଇ ଖା।
ସର ଖାଇ 22 ପାହାଚ ଅମୃତ ଦୃଷ୍ଟିରେ ଚାହିଁ।
ବଡ଼ ବଡ଼ିଆ ହୋ।
ଦେଖିଲୁ ଦେଖ।
ଡାକେ, ବଡ଼ ବଡ଼ିଆ ହୋ, ଡାକୁନୁ। କ'ଣ ତ ଅନ୍ୟମନସ୍କ ଅଛି ଆଉ।
ଦେଖିଲୁ, ବଡ଼ ବଡ଼ୁଆ ହୋ।
କହିଲା I କାନ୍ ଡୁ. ବାବା, ଡାକିଦେ ଟିକେ।
ନଟି ବୟ, ଆଉ ଦେବିନି, ଆଉ ଦେବିନି। I not give you chocolate.
No, I want.
ଆପଣମାନେ ସବୁ ଦୀପାବଳି କେମିତି ସେଲିବ୍ରେଟ୍ କରିବେ, ସେଇଟା ତ କମେଣ୍ଟରେ ଲେଖିବେ। ବଟ୍ ମୋତେ ଲାଷ୍ଟ ଭିଡ଼ିଓରେ ବହୁତ ଜଣ ଲେଖିଥିଲେ କ'ଣ ଓଡ଼ିଶାରେ ଦୀପାବଳି ଏଥର ନାହିଁ, କ'ଣ ସୂର୍ଯ୍ୟ ଗ୍ରହଣ ପଡ଼ୁଛି। ତ ଗ୍ରହଣରେ ଦୀପାବଳି ହୁଏନି, ମୁଁ ତ ଏତେ ଜାଣିନି, ବଟ୍ ଆପଣମାନେ ହିଁ ମୋତେ ଜଣେଇବେ ତ କ'ଣ କେମିତି କରୁଛନ୍ତି। ବହୁତ ଜଣ ଲେଖିଛନ୍ତି କ'ଣ ମଙ୍ଗଳବାର ଦିନ ସେଲିବ୍ରେଟ୍ କରିବେ। ଯଦି ବି କରୁଛନ୍ତି, ତାହେଲେ ଖୁସିରେ କରନ୍ତୁ, ବଟ୍ ବାଣ ଫାଣରୁ ଟିକେ ଜାଗ୍ରତରେ ରହିବେ। ଆଉ ଏଇଟା ଆମର ଏବେ ଲାଷ୍ଟ ବର୍ଷ ମୋ ପାଖରେ ଲିଚୁ ଲାଇଟ୍ ବଗେରା ଥିଲା, ତ ସେଇଟାକୁ ମୁଁ ଜଷ୍ଟ ବାହାର ପଟ ଏରିଆକୁ ସଜେଇବି। ଆଉ ଭିତରେ ସଜେଇବା ପାଇଁ ମୁଁ ଆମାଜନରୁ ଅର୍ଡ଼ର କରିଥିଲି ଫେରି ଲାଇଟ୍ସ କିଛିଟା, ତ ସେଇଟାକୁ ମୁଁ ଘର ଭିତରେ ସଜେଇବି। ଆଉ ଭାବିଥିଲି ଘର ଭିତରେ ବହୁତ ସାରା ଜିନିଷ ସଜେଇବି ଲାଇଟ୍ସରେ, କିନ୍ତୁ ପସିବଲ୍ ହେଇପାରୁନି। ମୁଁ ବହୁତ ଟାୟାର୍ଡ଼ ହେଇଯାଉଛି, ବହୁତ କାମ ରହିଯାଉଛି, ତ ମୋତେ ଆଉ ମାନେ ଇଚ୍ଛା ହିଁ ଆସୁନି କିଛି ସଜାସଜି ଇଏ କରିବା ପାଇଁ। ତ ସୁଶାନ୍ତ ମୋତେ ବହୁତ ହେଲ୍ପ କରିଦେଲେ। ବାହାର ଗୋଟେ ହାତ ବି ପାଉନି, ଏତେ ଉଚ୍ଚ ଉଚ୍ଚ। ଏଇ ଘରଟା ନା ବହୁତ ଉଚ୍ଚରେ ଅଛି, ମାନେ ସିଲିଂ ଗୁଡ଼ାକ ବହୁତ ଉଚ୍ଚ ଅଛି, ତ ଚେୟାର ପକେଇଲେ ତା ଉପରେ ଠିଆ ହେଲେ ବି ମୋ ହାତ ପାଉନି। ତ ସୁଶାନ୍ତ ବହୁତ ହେଲ୍ପ କରିଦେଲେ, ଭିତର ଗୁଡ଼ାକ ମାନେ ଘର ଭିତରଟା ସଜେଇ ଦେଲେ। ତାପରେ ଭ୍ୟାକ୍ୟୁମ୍ ବି ଟିକେ ମୋତେ କରିବାର ଅଛି ଘର ବଗେରା। ଆଉ ଦୀପାବଳି ବ୍ଲଗ୍ ତ ଆଗକୁ ଆସିବ ହିଁ। ମୁଁ ଚାହୁଁଛି ନା ଡେଲି ଭିଡ଼ିଓ ପକାଇବା ପାଇଁ, ତଥାପି ମୁଁ ହେଇପାରୁନି, କାମରେ ବିଜି ରହିଯାଉଛି, ବାପା ମା ଅଛନ୍ତି, ତ ଏମିତି ହେଇକି ଏଡ଼ିଟିଂ କରିବା ବେଳେ ଟାଇମ୍ ପଳେଇ ଯାଉଛି। ଆଉ ମୋତେ ଜୋର ନିଦ ଲାଗୁଛି, ରାତିରେ ମୁଁ ଶୋଇପଡ଼ୁଛି, ତ କରିପାରୁନି। ଏପଟେ ଭ୍ୟାକ୍ୟୁମ୍ କରୁଛି ମୁଁ। ଆଉ ତ ଆପଣମାନଙ୍କୁ ମୋ ବ୍ଲଗ୍ ଗୁଡ଼ାକ କେମିତି ଲାଗୁଛି, ବହୁତ ସାରା କମେଣ୍ଟ କରିକି ମୋତେ ଜଣେଇବେ। ଆଉ ଭିଡ଼ିଓସ୍କୁ ବହୁତ ଲାଇକ୍ କରିଦେବେ। ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବେ, ଓଡ଼ିଆ ଝିଅ ସପନା। ମୋ ଶାଶୁ ବୋହୂ ରିଲ୍ସ ଦେଖିପାରିବେ ଆଉ ବହୁତ କିଛି ଦେଖିପାରିବେ।
No, Mom.
ଦେଖିଲୁ ତ୍ରିଜଲ କେମିତି ସାଇକେଲ ଚଲାଉଛି, ତ୍ରିଜଲ ବ୍ରଦର ସାଇକ୍ଲିଂ। ତ ୟାକୁ ଦେଖନ୍ତୁ, ମୁଁ ଯେବେ ବି ଘରରେ କିଛି କାମ କରୁଥିବି ନା, ମୋତେ ଜମା ବି କାମ କରେଇ ଦିଏନି। ଏମିତି ହେଲ୍ପ କରିବ, ବଟ୍ ମୁଁ ଚାହୁଁନଥିବି ସେ ହେଲ୍ପ କରୁ, କାହିଁକିନା ସେ କାମଟା ଆହୁରି ଏକ୍ସଟ୍ରା ସିଏ କରେଇଦେବ, ତାହେଲେ ମୁଁ ପୁରା ହାଲିଆ ହେଇଯାଏ। ତଥାପି କ'ଣ କରିବା, ତାକୁ ଶିଖି ମାନେ କରିବାକୁ ଇଣ୍ଟରେଷ୍ଟ ନେଉଛି ଯଦି, ମୁଁ ତାକୁ ଛାଡ଼ିଦିଏ। ତ ଦେଖନ୍ତୁ ମୁଁ ଘର ସଜେଇଛି କେମିତି। ଏଠି ଦେଖନ୍ତୁ କେତେ ସୁନ୍ଦର ଆମର ବେଡ଼ରୁମ୍ର ଲାଇଟ୍ସ ଲଗେଇ ଦେଇଛି। ଆଉ ଏଇ ଖଟର ଲାଇଟ୍ସକୁ ମୁଁ ଦିୱାଲି ଦିନ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ଲଗେଇଛି। ବାସ୍ ଏଇଟା। Friends, good evening. ତ ସନ୍ଧ୍ୟା ହେଲାଣି, ଆମମାନେ ବାହାରିଲୁ ଟିକେ ୱାଲମାର୍ଟ। ଆମ ଘର ଏଇଠି ଯେଉଁ ଆମେ ନ୍ୟୁ ଆପାର୍ଟମେଣ୍ଟରେ ଅଛୁ ନା, ଏଇଠି ଘର ପାଖରେ ହିଁ ୱାଲମାର୍ଟ। ତ କାରରେ ବୋଧେ 2 ମିନିଟ୍ କି 3 ମିନିଟ୍ ଲାଗିବ। ତ ସେଇଠିକି ଯାଉଛୁ। ଦିୱାଲି ଆସିଲାଣି, ତ ମୁଁ ଭାବୁଛି କ'ଣ ଟିକେ ନେଇକି ଆସିଯିବି, କାହିଁକିନା ଟାଇମ୍ ହିଁ ହେଉନି। ସବୁ ଦେଖନ୍ତୁ, ହ୍ୟାଲୋୱିନ୍ ଆସିଲାଣି, ସବୁଆଡ଼େ ହ୍ୟାଲୋୱିନ୍ ହ୍ୟାଲୋୱିନ୍ ସଜା ହେଇଛି। ସେ ଉପରେ ଭୂତମାନେ ଦେଖନ୍ତୁ, ହ୍ୟାଲୋୱିନ୍। ଆମର ଯେମିତି ଦିୱାଲିରେ ବଡ଼ ବଡ଼ିଆକୁ ନା ଡାକିବା ବଡ଼ ବଡ଼ିଆ, ଏମାନେ ସେମିତି ହ୍ୟାଲୋୱିନ୍ରେ ପୂଜା କରନ୍ତି ଖ୍ରୀଷ୍ଟିଆନ ଏଇଠିର ଯେଉଁମାନେ। ଗୁଡୁର ଫେଭରାଇଟ୍ ବି ନେଇଯାଇଲୋ ମୋ ପିଲା, ଏଇଟା ପାଇଁ ପାଗଳ ହେଇଯାଉଛି। କିଣ୍ଡର ଜୟ, ଏଗ୍ ସରପ୍ରାଇଜ୍। ଏଇ କ୍ରିସମାସ୍ ଟ୍ରିଟା ଅଛି $400, ମାନେ $388। ମୁଁ ତାକୁ ରାଉଣ୍ଡ କରିକି କହିଦେଉଛି $400 ଏଇଟା ମାତ୍ର। ଏଇଟା ଶସ୍ତାରେ ଅଛି। ଏଇଟା ସ୍ନୋଫଲ୍ କ୍ରିସମାସ୍, ଏଇଟା $80 ଅଛି, ବଟ୍ ବଢ଼ିଆ ହେଇଛି। ଆମର ତ ଅଛି ଆଉ ଏଥର ନା ଆମେ ଆମର ଲଗେଇବା ଏଥର। ଆମର ଖାଲି ପତ୍ର ଟିକେ ଝଡ଼ା ଦେଉଛି। ଏଇଟା ଦେଖନ୍ତୁ, ଏଇଟା କମ୍ରେ ଅଛି, 49। ଏଇଟା 100। ତ ଫ୍ରେଣ୍ଡସ୍, ଆମେ ଅଛୁ ଏବେ ଡଲାର ଟ୍ରିରେ। ଆଉ ଡଲାର ଟ୍ରିରେ ଯେତେ ବି ଜିନିଷ ଆପଣମାନେ ଦେଖିବେ, ସବୁ ଗୁଡ଼ାକ $1। ଯାହା ବି ଆପଣମାନେ ବାଛିବେ, ସବୁ ଗୋଟେ ଗୋଟେ ଡଲାର, ଗୋଟେ ଗୋଟେ ଡଲାର। ତ ଏଇଠି ଦେଖନ୍ତୁ, ଏମିତି ଛୋଟ ଛୋଟ ଲାଇଟ୍ସ ବଗେରା ଦେଖିପାରୁଥିବେ, ଯେଉଁ ଫେରି ଲାଇଟ୍ସ ଆପଣ ଛୋଟ ଟ୍ରିରେ ଗୁଡ଼େଇ ପାରିବେ, ଗୋଟେ ଫୁଲ ଗଛରେ ଗୁଡ଼େଇ ପାରିବେ। ତ ସେଇଗୁଡ଼ାକ ବି ସବୁ ଗୋଟେ ଗୋଟେ ଡଲାର ଆଉ ବହୁତ କମ୍ ଆମାଉଣ୍ଟର ଥାଏ, ବଟ୍ ଭଲ ଲାଗେ, କମ୍ରେ ବି ଭଲ ମିଳିଯାଏ।
And again. And again.
ତ ଫ୍ରେଣ୍ଡସ୍, ଆସିଛି ମୁଁ ଡଲର ଟ୍ରି, ଆମେରିକାର ଗୋଟିଏ ବହୁତ କମ୍ ପ୍ରାଇସ୍ ବାଲା ଷ୍ଟୋର୍। ଯେମିତି ଆପଣ ଇଣ୍ଡିଆରେ ହରେକମାଲ କିଣୁଛନ୍ତି ନା, ସେମିତି ଏଇ ଷ୍ଟୋର୍ର ନାଁ ହେଲା ଡଲର ଟ୍ରି। ଆଉ ଏଇଠି ହରେକମାଲ ଜିନିଷ ହିଁ ମିଳେ, ଯେଉଁଟାକି ସବୁ ଜିନିଷର ଦାମ ହେଲା ଗୋଟେ ଗୋଟେ ଡଲର। ଏଇଗୁଡ଼ାକ ଦେଖୁଛନ୍ତି, ପ୍ଲାଷ୍ଟିକ୍ର ଛୋଟ ଛୋଟ ମାନେ କପ୍ ହେଇଗଲା, ଇଏ ହେଇଗଲା, ଯେତିକି ପାର୍ଟିରେ ଏଇଗୁଡ଼ାକ ୟୁଜ୍ ହୁଏ। ତ ସବୁ ଗୁଡ଼ାକ ପ୍ୟାକେଟ୍ $1, ମାନେ ଗୋଟେ ଗୋଟେ ପ୍ୟାକେଟ୍ $1। ଆଉ ଏଇଠି ଗ୍ରିଟିଂସ୍ କାର୍ଡ଼ ମିଳେ, ସବୁ $1, ଦୁଇଟାକୁ $1 ଏମିତି। ତ $1 ସବୁବେଳେ ନା ତା'ର ପ୍ରାଇସ୍ ଇଣ୍ଡିଆ ହିସାବରେ ଚେଞ୍ଜ ହେଉଥାଏ। କେବେ 75 ଟଙ୍କା, କେବେ 80, କେବେ 85, କେବେ 70, ଏମିତି ଚେଞ୍ଜ ହେଉଥାଏ। ପ୍ରତି ୱିକ୍ରେ ବି ଏମିତି ଚେଞ୍ଜ ହେଇଯାଏ। ତ ଏବେ କେତେ ଅଛି ମୁଁ ଠିକ୍ସେ ଚେକ୍ କରିନି, 70, 75 କି 80 କି କ'ଣ ଗୋଟେ ଅଛି। ତ ଏବେ ଦେଖନ୍ତୁ, ଏଇଠି ସବୁ ଟାଇପ୍ର ଜିନିଷ ମିଳିଯାଏ। ମାନେ ଗିଫ୍ଟ ବ୍ୟାଗ୍ ମିଳିବ, ବାସନ ମଜା ଜିନିଷ, ସବୁ କିଛି, ଛୁଆଙ୍କ ଖେଳଣା, ଛୁଆଙ୍କ ବହି, ପେନ୍, ଖାତା, ପେନସିଲ୍, ଏଇଟାର କଟର, ରବର, ସବୁ କିଛି ଗୋଟେ ଗୋଟେ ପ୍ୟାକେଟ୍ $1। ଆଉ ବହୁତ ଶସ୍ତା ଦେଖିବାକୁ ଗଲେ। ଖାଇବା ଜିନିଷ ବି ମିଳେ, ବଟ୍ ଏଇଠୁ ଖାଇବା ଜିନିଷ କିଏ ବି ନିଅନ୍ତିନି, କାହିଁକିନା ଏତେ କମ୍ ପ୍ରାଇସ୍ରେ ଖାଇବା ଜିନିଷ ମିଳୁଛି ଯଦି, ମାନେ ଦେହ ପାଇଁ ବି ଖରାପ ହେଇଯାଇପାରେ ଡରରେ, ସେଇଥିପାଇଁ ଆମେ ନଉନୁ। ବାସ୍ ଏମିତି କାଚର ଦେଖନ୍ତୁ, ଏଇଠି କାଚର ବୋଲ୍ ଗୁଡ଼ାକ ହେଇଗଲା କି କାଚ ଜାର୍, ସବୁ ଗୁଡ଼ାକ $1, କପ୍ ଗୁଡ଼ାକ $1। ମାନେ ଚାଇନା ଯେଉଁ ଚାଇନା ମାଟି ଯେଉଁ କୁହନ୍ତି ନା, ସେଇଟାର ସବୁ ଜିନିଷ $1। ତ ଆପଣମାନେ ନେଇକି ୟୁଜ୍ ବି କରିପାରିବେ, ବଟ୍ ଖାଇବା ଜିନିଷକୁ ଏଇଠୁ ନେଇକି ଆଭଏଡ଼ କରିବାଟା ଠିକ୍। ଆଉ ଏଇଟା ଯେତେବେଳେ ମୁଁ ଆମେରିକା ଆସିଥିଲି ନା, ଆପଣମାନଙ୍କୁ ଗୋଟେ ଏଇ ଷ୍ଟୋରର ବୁଲିକି ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇଥିଲି, ଆମେରିକାର ହରେକମାଲ, ମାନେ ଡଲର ଟ୍ରି, ଆମେରିକାର ଡଲର ଟ୍ରି ଷ୍ଟୋର। ମାନେ ଆପଣମାନେ ଦେଖିନଥିବେ ଯଦି ଦେଖିନେବେ, ବହୁତ ପୁରୁଣା ଭିଡ଼ିଓ, 4 ବର୍ଷ ତଳେ ଯେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି ସେତେବେଳେ। ତ ଏଇଠୁ କି ଜିନିଷ କ'ଣ ଟିକେ ଟିକେ ଲାଇଟ୍ସ ବଗେରା ନେଇଗଲି ଆମର ଘରେ ସଜେଇବା ପାଇଁ। ତ ଚାଲନ୍ତୁ, ଆପଣଙ୍କ ମାନଙ୍କୁ ଦେଖେଇବି ମୁଁ ଘରକୁ କେମିତି ସଜେଇଛି। ବାସ୍, ଆମମାନେ ଏବେ ଜଷ୍ଟ ବାହାରିବୁ ଘରକୁ। ଆଉ ଗୁଡୁ ତ ପୁରା ବିରକ୍ତ ହେଇଗଲାଣି। ସପିଂ ଯେତେବେଳେ ଯିବ ସେ ବହୁତ ହି ବିରକ୍ତ ହେଇଯାଉଛି, କହୁଛି ମୁଁ ଆଉ କରିବିନି ସପିଂ, ମୋତେ ନେଇ ଚାଲ। ତ ଏଇଆ ଦିୱାଲି ପାଇଁ ଆମର ଥିଲା ଏତିକି ମାତ୍ର ସପିଂ, ଆଉ ବହୁତ କିଛି ମୁଁ କିଣିନି। ଯେତେ କମ୍ ପ୍ରାଇସ୍ରେ ହେଇଗଲା, ମୁଁ ଅନଲାଇନ୍ ମଗେଇଥିଲି ଆମାଜନରୁ ଫେରି ଲାଇଟ୍ସ ବଗେରା, ସେଇଠି ସଜେଇଦେଲି, ବାକି କିଛି ଜିନିଷ ନେଇ ଆସିଲି। ସେଇଟା ଖୋଲିନ ୱାୟାରଟା, ହାତ ପାଇବନି ତମର ନହେଲେ ପୁଣି ପରେ। ଫାଷ୍ଟ ୱାୟାରଟାକୁ ଖୋଲି ଦେଇଥାନ୍ତ, ତାପରେ ଚିପକେଇ ଦେଇଥାନ୍ତ। କ'ଣ କରୁଛ? ଦେଲେ ମୁଁ କେମିତି ସଜେଇଛି, ଆଉ ଟିକେ ଟିକେ ବସ୍ ସଜେଇକି ଆପଣମାନଙ୍କର ସହିତ ଦୀପାବଳି ଦିନ ସେୟାର କରିବି। ତ ଆପଣଙ୍କୁ ତ ବେଡ଼ରୁମ୍ ଭାବୁଥିଲି ଦେଖେଇବିନି, ଦୀପାବଳିରେ ଦେଖେଇବି। ବାସ୍, ସେଇଟା ବି ଟିକେ ସଜେଇ ଦେଇଛି ତ ଦେଖେଇଦେଲି ବାସ୍, ବାକି ଯାହା ରହିଲା ଦୀପାବଳି ଦିନ ଦେଖେଇବି। ଆଉ ଦୀପାବଳିରେ ଆମ ଶାଶୁ ଶ୍ୱଶୁରଙ୍କ ସହିତ କେମିତି ସେଲିବ୍ରେଟ୍ କଲୁ, ଆପଣମାନେ ଆଗକୁ ଭିଡ଼ିଓ ଦେଖିପାରିବେ। ତା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ବାଏ।